ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଜ୍ୟୋତିପ୍ରକାଶ ଦାସ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। OSSC ତରଫରୁ ବର୍ତ୍ତମାନ ଗୋଟିଏ ଲେଟେଷ୍ଟ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ପ୍ରଥମେ ସେ ବିଷୟରେ ଜାଣିନେବା। ତ ଯେଉଁମାନେ soil conservation extension worker exam ପାଇଁ ଫର୍ମ ପକାଇଥିଲେ, ସେମାନେ ବର୍ତ୍ତମାନ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କେମିତି କରିବେ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ଏଥିପାଇଁ ପ୍ରଥମେ ଆପଣଙ୍କୁ OSSCର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଓପେନ୍ କରିବାକୁ ପଡ଼ିବ। ତ ସର୍ଚ୍ଚ ବକ୍ସରେ www.ossc.gov.in type କରନ୍ତୁ। ୟାପରେ ଆପଣଙ୍କୁ ଏହିଭଳି ଗୋଟିଏ ଇଣ୍ଟରଫେସ୍ ଶୋ ହେବ। ପେଜ୍ର ପ୍ରଥମରେ ଲେଖା ହେଇଥିବା OSSC, Odisha staff selection commission ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ୱେବସାଇଟ୍ଟି ଓପେନ୍ ହେଇଯିବ। ଯଦି ଆପଣ ନିଜ ମୋବାଇଲରେ ଖୋଲୁଛନ୍ତି, ତେବେ ଟପ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ କ୍ଲିକ୍ କରନ୍ତୁ, ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ବର୍ତ୍ତମାନ ଦେଖିପାରୁଥିବେ, ହ୍ୱାଟ୍ସ ନ୍ୟୁରେ ପ୍ରଥମେ ରାଇଟ୍ ସାଇଡ଼୍ରେ ଶୋ ହେଉଥିବା "Click here to download the admission letter" ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ଟି ଦେଖାଯିବ। ଆପ୍ଲିକେସନ୍ ସିକ୍ୱେନ୍ସ ନମ୍ବରରେ OSSC ତରଫରୁ ଆସିଥିବା ନିଜର ଆପ୍ଲିକେସନ୍ ନମ୍ବରଟିକୁ ଏଡ଼୍ କରିଦେବେ। ମୁଁ ଅଲରେଡ଼ି ନମ୍ବରଟିକୁ ସେଭ୍ କରିସାରିଛି, ତେଣୁ ମୁଁ ଏ ନମ୍ବରଟିକୁ ଏଡ଼୍ କରିଦେଉଛି। ୟା ପରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥକୁ ଏଡ଼୍ କରିଦେବେ। ତ ସାଙ୍ଗମାନେ, ଏକ୍ଜାମଟି 8 ତାରିଖରେ ହେଉଅଛି, ତ ଏଥିପାଇଁ ଆପଣମାନଙ୍କ ପାଖରେ ଖୁବ୍ କମ୍ ସମୟ ଅଛି। ତ ବର୍ତ୍ତମାନ ତଳେ ଦେଖାଯାଉଅଛି, ତଳେ ଶୋ ହେଉଥିବା କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିନେବେ। ମୁଁ ଏଠାରେ ତଳେ ଲେଖା ହେଇଥିବା କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିନେଲି ଏବଂ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, "Click here to download admit card" ଲେଖାଟି show ହେବ। ୟା ଉପରେ ପୁଣି ଥରେ କ୍ଲିକ୍ କରିନେବେ। ବର୍ତ୍ତମାନ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଉଅଛି। ତ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।